ନମସ୍କାର। ରାଜ୍ୟରେ ବଢ଼ୁଛି ଦାଦନ ଶ୍ରମିକଙ୍କ ସଂଖ୍ୟା। ଏ ଭିତରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଅସହାୟ ଖଟିଖିଆଙ୍କ ସଂଖ୍ୟା ବୃଦ୍ଧି ପାଇଛି ବହୁ ମାତ୍ରାରେ। ମାତ୍ର ଗୋଟିଏ ବର୍ଷରେ ଏହି ସଂଖ୍ୟା ଛୁଇଁଛି 94,106। 2024ରେ ରାଜ୍ୟ ବାହାରକୁ ଯାଇ କାମ କରୁଥିବା ଓଡ଼ିଆ ଦାଦନ ଶ୍ରମିକ ସଂଖ୍ୟା ଥିଲା 70,142। 2025ରେ ଆର୍ଥିକ ବର୍ଷରେ 22,000 ଅଧିକ ବ୍ୟକ୍ତି ବାଧ୍ୟ ହୋଇ ବାହାରକୁ ପଳାଇଛନ୍ତି ଜୀବିକା ଅନ୍ୱେଷଣରେ। ବିଧାନସଭାରେ ଭୋଗରାଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଶ୍ରମମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଓଡ଼ିଶା ଦାଦନ ମୁକ୍ତ ନୁହେଁ, ଧୀରେ ଧୀରେ ଦାଦନ ଯୁକ୍ତ ହେଉଛି। 2024 ମସିହାରେ 70,142 ଜଣ ଓଡ଼ିଆ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। 2025 ମସିହାରେ ଏ ସଂଖ୍ୟା 92,176କୁ ବୃଦ୍ଧି ପାଇଛି। ଅର୍ଥାତ୍ ଏ ସଂଖ୍ୟା କମିବା ବଦଳରେ 22,000 ଦାଦନ ଶ୍ରମିକ ବଢ଼ିଛନ୍ତି ଗୋଟିଏ ବର୍ଷରେ, 2025ରେ। ତେଣୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୋଟେ ପ୍ରହସନରେ ପରିଣତ ହୋଇଛି। ଟାସ୍କ ଫୋର୍ସ ଗଠନ ହେଇଛି ସତ, ଟାସ୍କ ଫୋର୍ସ କିଛି କାମ କରୁନାହିଁ।
ଯେଉଁମାନେ ବାହାସ୍ଫୋଟ ମାରି କହୁଛନ୍ତି ଯେ ଦାଦନ ବଢ଼ିଛି ବଢ଼ିଛି କହୁଛନ୍ତି, ସେମାନେ କିଛି କଲେ ନାହିଁ। ଆଜିକାର ସରକାର କରୁଛନ୍ତି। ଆଜିକାର ସରକାର ଏକ ଟାସ୍କ ଫୋର୍ସ କମିଟି କରିଛନ୍ତି, 2 ଜଣ ମନ୍ତ୍ରୀକୁ ଦେଇଛନ୍ତି। ଡେପୁଟି ସିଏମ୍ କେ ବି ସିଂଦେଓ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ଅଛନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ କନଭର୍ଜେନ୍ସ ମୋଡରେ କାମ ହେଉଛି, ଏ କାମ ଦ୍ୱାରା ଲୋକ ଅଧିକ ଉପକୃତ ହେବେ। ଗତ ସରକାରର ଭୂମିକା, ମନ୍ତ୍ରୀମାନେ କେବଳ ଉତ୍ତର ରଖୁଥିଲେ, ଯାହା ଲିଖିତ ଆକାରରେ ଦେଉଥିଲେ ତାହା ଉତ୍ତର ରଖୁଥିଲେ। ତାଙ୍କର ଗ୍ରାଉଣ୍ଡ ଲେଭେଲରୁ ଯିବା ଆସିବା, ଲୋକଙ୍କୁ ଦେଖିବା, ମିଶିବା, ଏ ପ୍ରକାର କୌଣସି ବ୍ୟବସ୍ଥା ନଥିଲା। ଆଜିକା ପରିସ୍ଥିତି ଆମେ ଯାଉଛୁ, ଚ୍ୟାଲେଞ୍ଜ ଦଉଛୁ, ଆମେ ଚ୍ୟାଲେଞ୍ଜ ଦଉଛୁ ଯେ ଦାଦନ କମ, ଦାଦନ ମୁକ୍ତ କରିବୁ।
ଏବେ ଆସ କେତୋଟି ନିହାତି ଜାଣିବା ସମ୍ବାଦକୁ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ମିଳିଛି ପ୍ରୋତ୍ସାହନ। ତାମିଲନାଡୁର କୋଏମ୍ବାଟୁର ଜିଲ୍ଲା ପୋତନୁର ଏବଂ ଝାଡ଼ଖଣ୍ଡର ଧାନବାଦକୁ ସଂଯୋଗ କରିବା ପାଇଁ ଏକ ନୂତନ ଅମୃତ ଭାରତ ରେଳ ସେବା ଆରମ୍ଭକୁ ଅନୁମୋଦନ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶାର 9ଟି ଷ୍ଟେସନ ଦେଇ ଚାଲିବ ଏହି ଅମୃତ ଭାରତ ରେଳ। ଏକ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହି ଅମୃତ ଭାରତ ରେଳ ଓଡ଼ିଶା, ତାମିଲନାଡୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ଅଧିକ ସୁଦୃଢ଼ କରିବ ବୋଲି ଚିଠିରେ ରହିଛି ଉଲ୍ଲେଖ। ଏଥିପାଇଁ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଉପଭୋକ୍ତାଙ୍କୁ ଘାରିଛି ଏଲ୍ପିଜି ସଙ୍କଟ। ହୋମ୍ ଡେଲିଭରି ସେବା ମିଳିବା ବନ୍ଦ ହୋଇ ଏବେ ହୋଇଯାଇଛି first come first service. Gas cylinder ପାଇଁ ରାତିରୁ ଲମ୍ବା ଲାଇନରେ ବସୁଛନ୍ତି ଗ୍ରାହକ। ଖଣ୍ଡଗିରି ଲିଙ୍ଗରାଜ ଏଚ୍ପି ଗ୍ୟାସ୍ ଷ୍ଟେସନ ସାମ୍ନାରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। କେବଳ ଏତିକି ନୁହେଁ, ଅଚାନକ ବଢ଼ିଯାଇଛି ଏଲ୍ପିଜି ବୁକିଂ ସଂଖ୍ୟା। ଯେଉଁ ଏଜେନ୍ସିରେ ଦିନକୁ 20ରୁ 30ଟି ସିଲିଣ୍ଡର ପାଇଁ ବୁକିଂ ହେଉଥିଲା, ଏବେ ସେଠି ସଂଖ୍ୟା ଦିନକୁ ଟପୁଛି 100। ତେବେ ଏଲ୍ପିଜି ସଙ୍କଟ ଆଶଙ୍କା ବଢ଼ୁଥିବା ବେଳେ ଭୟଭୀତ ନ ହେବାକୁ ବିଭିନ୍ନ ଗ୍ୟାସ୍ କମ୍ପାନୀ ପକ୍ଷରୁ ଉପଭୋକ୍ତାଙ୍କ ମୋବାଇଲକୁ ଆସୁଛି ମେସେଜ। କୋଭିଡ ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ମୃତ୍ୟୁବରଣ କରିଥିବା ଲୋକଙ୍କ ପରିବାର ପାଇଁ ଏକ ଦୋଷହୀନ କ୍ଷତିପୂରଣ ନୀତି ପ୍ରସ୍ତୁତ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏହାଦ୍ୱାରା ପ୍ରଭାବିତ ପରିବାରକୁ ମିଳିବ ଆଶ୍ୱସ୍ତି। କୋଭିଡ-19 ସମୟରେ ଏକ ସୁରକ୍ଷା କବଚ ଥିଲା ଟିକାକରଣ, କିନ୍ତୁ କିଛି ପରିବାର ପାଇଁ ଏକ ଗଭୀର କ୍ଷତ ଛାଡ଼ିଯାଇଥିଲା ଏହି ସୁରକ୍ଷା। ବହୁଦିନ ଧରି ଟିକାର ପାର୍ଶ୍ୱ ପ୍ରତିକ୍ରିୟା ଏବଂ ଏହା ଫଳରେ ମୃତ୍ୟୁ ସମ୍ପର୍କରେ ଆଇନଗତ ମହଲରେ ଚାଲିଛି ଏକ ବିତର୍କ। ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନର ଦୃଢ଼ ଜବାବ। ଯଦି ଆକ୍ରମଣ ଜାରି ରହେ ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗୋଟିଏ ଲିଟର ବି ତେଲ କେହି ନେଇପାରିବେ ନାହିଁ ବୋଲି କହିଛି ଇରାନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କବ୍ଜା କରିବା ନେଇ ବୟାନ ଦେବା ପରେ ଇରାନ ପକ୍ଷରୁ ଆସିଛି ଏଭଳି ପ୍ରତିକ୍ରିୟା। ଇରାନ ଓମାନ ମଧ୍ୟ ଦେଇ ଯାଉଥିବା 32 କିଲୋମିଟର ଓସାରର ଏହି ଏକ ସଂକୀର୍ଣ୍ଣ ଜଳପଥ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏ ରାସ୍ତା ଦେଇ ବିଶ୍ୱର 20% ତୈଳ ହୋଇଥାଏ ରପ୍ତାନୀ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହିଥିବାରୁ ଏହି ଜଳପଥକୁ ବନ୍ଦ କରିଦେଇଛି ଇରାନ। ଫଳରେ ସାରା ବିଶ୍ୱରେ ବର୍ତ୍ତମାନ ଗ୍ୟାସ୍ ଓ ତୈଳ ରପ୍ତାନୀ ହୋଇଛି ବାଧାପ୍ରାପ୍ତ। ଭାରତରେ ମଧ୍ୟ ଗମ୍ଭୀର ହେଲାଣି ଏହାର ପ୍ରଭାବ।
ଆଜି ମଧ୍ୟପ୍ରାଚ୍ୟରେ ଯୁଦ୍ଧକୁ ପୂରିଛି 11 ଦିନ। ଏହାରି ମଧ୍ୟରେ ଇରାନର ଭିତ୍ତିଭୂମିକୁ ନଷ୍ଟ କରିବା ପରେ ଇରାନର ତୈଳ ଡିପୋ ଏବଂ ରିଫାଇନାରୀ ଉପରେ ବୋମା ପକାଇ ପ୍ରଚଣ୍ଡ କ୍ଷତି ଘଟାଇଛି ଇସ୍ରାଏଲ ଏବଂ ଆମେରିକା। ବର୍ତ୍ତମାନ ଆମେରିକା ଇରାନର ପରମାଣୁ ସ୍ଥାନଗୁଡ଼ିକୁ କବ୍ଜା କରିବା ଏବଂ ସମୃଦ୍ଧ ୟୁରାନିୟମ ଜବତ କରିବା ପାଇଁ ସୈନ୍ୟ ପଠାଇବାକୁ ହେଉଛି ପ୍ରସ୍ତୁତ। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଲକ୍ଷ୍ୟ ପୂରଣ କରୁଛି ଆମେରିକା। ଅନ୍ୟପଟେ ଯୁଦ୍ଧକୁ ଏଣ୍ଟ୍ରି ମାରିଛି ଅଷ୍ଟ୍ରେଲିଆ। ମଧ୍ୟପ୍ରାଚ୍ୟକୁ ସାମରିକ ସହାୟତା ଘୋଷଣା କରିଛନ୍ତି ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିସ୍। 2026 ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିବା ଭାରତୀୟ ଦଳକୁ ମିଳିବ ବିପୁଳ ପରିମାଣର ଆର୍ଥିକ ପୁରସ୍କାର। ଦଳର ଐତିହାସିକ ସଫଳତା ପାଇଁ 131 କୋଟି ଟଙ୍କାର ଏକ ବିରାଟ ପୁରସ୍କାର ରାଶି ଘୋଷଣା କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିଜୟ ପାଇଁ ଏହି ସ୍ୱତନ୍ତ୍ର ବୋନସ୍ ଦିଆଯିବ ବୋଲି ଘୋଷଣା କରିଛି ବିସିସିଆଇ। ଏହି 131 କୋଟି ଟଙ୍କା କେବଳ ଖେଳାଳିମାନଙ୍କ ନୁହେଁ, ଦଳର ପ୍ରଶିକ୍ଷକ, କର୍ମଚାରୀ, ସହାୟକ କର୍ମଚାରୀ ଏବଂ ଚୟନକର୍ତ୍ତାମାନଙ୍କ ମଧ୍ୟରେ ମଧ୍ୟ କରାଯିବ ବଣ୍ଟନ। ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ ପରବର୍ତ୍ତୀ 3 ଦିନରେ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ତେବେ ଗତ 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ାରେ ସର୍ବାଧିକ 37.6 ଡିଗ୍ରୀ ସେଣ୍ଟିଗ୍ରେଡ୍ ଓ ରାୟଗଡ଼ାରେ ସର୍ବନିମ୍ନ 17.4 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।